ଲାଗିଲା ସେତିକି ସମୟ ଠାରୁ 4-5 ଗୁଣ ଅଧିକା ଲାଗିବ। ଦେଖନ୍ତୁ, ଜୀବନ କେତେ ମୂଲ୍ୟବାନ, ଗୋଟେ ଗୋଟେ ଜୀବନ ପାଇଁକି କେତେ ଉଦ୍ୟମ, କେତେ ପରିଶ୍ରମ କରିବାକୁ ପଡ଼େ ଏବଂ ବାସ୍ତବିକ ତାର ଗୋଟେ ଉପଯୁକ୍ତ ନିଦର୍ଶନ ଅଗ୍ନିଶମ ବିଭାଗ ଦେଖେଇଲା। ଆପଣ ଟିଭି ସ୍କ୍ରିନରେ ସିଧା ଦେଖାଉଛନ୍ତି। ଉଦ୍ଧାର କରାଗଲା ଯେଉଁ ରହିଛନ୍ତି ଯାତ୍ରୀ, ସେମାନଙ୍କ ଭିତରୁ 2 ଜଣକୁ ଉଦ୍ଧାର କରାଗଲା। ଉଦ୍ଧାର କରାଗଲା ଏବଂ ସେମାନଙ୍କୁ ଜଣେ ଛୋଟ ଛୁଆ ଥିଲେ, ଜଣେ ଛୋଟ ଛୁଆ ଏବଂ ଜଣେ ମହିଳା, ଜଣେ ଛୋଟ ଛୁଆ ଏବଂ ଜଣେ ମହିଳା, ତାଙ୍କୁ ଉଦ୍ଧାର କରାଗଲା। ଏବଂ ସେ ପିଲାଟି କେତେ ସମୟ
ଭାଇ, ଆଉ କେବେ ଝୁଲାରେ ବସିବିନି।
ବହୁତ ସମୟ ରହିଗଲ?
ଆଉ ଭାଇ କିଛି ନାହିଁ ଭାଇ, ଆଉ ବସିବିନି କେବେ ଝୁଲାରେ ଭାଇ। ଝୁଲା ଆମେ ଫସିଗଲୁ ଭାଇ, ଆମେ ପୁରା ମରି ଯାଇଥାନ୍ତୁ।
ଉପରେ ଆଉ କେତେ ଜଣ ଅଛନ୍ତି?
2 ଘଣ୍ଟା ରହିଗଲୁ ଭାଇ ଉପରେ ଆମେ।
ହଠାତ୍ ରହିଗଲା?
ଆଉ ହଠାତ୍ ରହିଗଲେ ଆମେ ଭାଇ।
मीडियम बोल, मीडियम बोलेगा ना, बोल मीडियम।
ଉପରେ କେତେ ଜଣ ଅଛନ୍ତି ବାବା? ଉପରେ କେତେ ଜଣ ଅଛନ୍ତି ଆଉ?
ଆର ବି 8 ଆଦମୀ ଉପରେ।
କେତେ ଜଣ ଆଉ ଟୋଟାଲ?
8 ଜଣ।
ଟୋଟାଲ 8 ଜଣ।
ଆଉ ବସିବ।
ଧନ୍ୟବାଦ। ତେଣୁ 2 ଘଣ୍ଟା ଧରି କହୁଛି ସେମାନେ ଫସିଛନ୍ତି ବୋଲି, ତେଣୁ ତାଙ୍କୁ ଉଦ୍ଧାର କରାଗଲା। ଜଣେ ମହିଳା ସେପଟେ ବି ଅଛନ୍ତି, ମହିଳାଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି। ଆଉ ଜୀବନରେ କେବେ ଦୋଳିରେ ବସିବେନି ସେ ମହିଳା, ଏ ଯେ ଯୁବକ ଜଣକ ସେ କଥା କହିଲେ, ଆଉ ଜୀବନରେ କେବେ ବସିବେ ନାହିଁ ଦୋଳିରେ, ଏକଥା ସେମାନେ କହିଲେ। ତ ପୋଲିସ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କି ବୋଧହୁଏ